ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ବାତ୍ୟା ପାଇଁ 23ରୁ 25 ଯାଏଁ 197ଟି ଟ୍ରେନ୍ ବାତିଲ। ସମ୍ଭାବ୍ୟ ବାତ୍ୟା ପାଇଁ ଆଜିଠାରୁ ବହୁ ଟ୍ରେନ୍କୁ ବାତିଲ କରିଛି ରେଳବାଇ। 85ଟି ଅପ୍ ଟ୍ରେନ୍ ବାତିଲ ହୋଇଛି। ସେହିପରି 93ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। ଆସନ୍ତା 23ରୁ 25 ତାରିଖ ଯାଏଁ ମୋଟ 197ଟି ଟ୍ରେନ୍ ବାତିଲ ହୋଇଥିବା ନେଇ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର, ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାୱଡ଼ା, ପୁଡୁଚେରୀ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର, ବିଶାଖାପାଟଣା ଭୁବନେଶ୍ୱର, ବିଶାଖାପାଟଣା ଦୁର୍ଗ ଆଦି ଟ୍ରେନକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ବାତ୍ୟା ଦାନା ତିନି ଜିଲ୍ଲାରେ ଅଧିକ ପ୍ରଭାବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ନେଇ ଅପଡେଟ୍ ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ଦାନାର ପ୍ରଭାବ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଅଧିକ ରହିବ। ଏହାଛଡ଼ା ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲା ବି ପ୍ରଭାବିତ ହେବ। ଧାମରା ଓ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବା। ଏହି ଦୁଇ ସ୍ଥାନରେ ମଧ୍ୟ କେବଳ ବୈତରଣୀ ନଦୀ ରହିଛି। ଏହି ବାତ୍ୟାର ପ୍ରଭାବ ବିଭିନ୍ନ ଚାଷୀ କ୍ଷତିଗ୍ରସ୍ତ ହେବେ। ଆମେ ବନ୍ଦରମାନଙ୍କରେ ସତର୍କ ସୂଚନା ଦେଇଛୁ। ଭିତରକନିକାର ଜାତୀୟ ଉଦ୍ୟାନ ଥିବା ସରକାର ଏଥିରେ ଅଛନ୍ତି। 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏଣୁ ଲୋକେ ଅଯଥା ବୁଲାବୁଲି ନକରି ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ। ରାଜ୍ୟ ସରକାରଙ୍କ ପରାମର୍ଶ ମାନିବା ଉଚିତ। ପ୍ରଥମରୁ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ, ତାହା ସତ୍ୟ ହୋଇଛି ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଟ୍ରେନ୍ ବାତିଲ, ହୋଟେଲ ରୁମ୍ ଛାଡ଼ିବାକୁ ନିର୍ଦ୍ଦେଶ, ଷ୍ଟେସନରେ ହନ୍ତସନ୍ତ ଯାତ୍ରୀ। ବାତ୍ୟା ଦାନା ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି। ଏହା ଧାମରା ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସେପଟେ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି କରିଛି। ସେପଟେ ପୁରୀ ରେଳ ଷ୍ଟେସନରେ ହନ୍ତସନ୍ତ ହେଉଛନ୍ତି ଶହ ଶହ ପର୍ଯ୍ୟଟକ। ହୋଟେଲରୁ ରୁମ୍ ଛାଡ଼ିବା ପରେ ରେଳ ଷ୍ଟେସନରେ କଲବଲ ହେଉଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ଟ୍ରେନ୍ ବାତିଲ ହୋଇଥିବା ଯୋଗୁଁ ପୁରୀରୁ ନିଜ ଘରକୁ ଏବେ କିଭଳି ଫେରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବାତ୍ୟା ପାଇଁ ଯଦି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଏଭଳି ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା ବୋଲି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ପୁରୀ ବୁଲିବାକୁ ଆସିଥିବା ଯାତ୍ରୀମାନେ କିଭଳି ଟ୍ରେନ୍ ଯୋଗେ ନିଜ ଘରକୁ ଫେରିବେ, ସେ ନେଇ ତୁରନ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପ୍ରସ୍ତୁତି ତଦାରଖ କଲେ ମୁଖ୍ୟମନ୍ତ୍ରୀ। ବୁଧବାର ବାତ୍ୟା ମୁକାବିଲା ପ୍ରସ୍ତୁତିରେ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟ ସଚିବ, ଡିଜିପି, ଶକ୍ତି ସଚିବ ଏବଂ ଅଗ୍ନିଶମ ଡିଜି ସାମିଲ ହୋଇଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ଆଉ 10ଟି ଟିମ୍ ଭୁବନେଶ୍ୱରରେ ସଜାଗ ରହିଛନ୍ତି। ସନ୍ଧ୍ୟା ପୂର୍ବରୁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ସନ୍ଧ୍ୟାରୁ ବର୍ଷାର ମାତ୍ରା ବଢ଼ି ପ୍ରଭାବିତ ଜିଲ୍ଲାରୁ 10ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ଲକ୍ଷ୍ୟ ରଖାଯାଇଛି। ଗ୍ରାଉଣ୍ଡରେ ଅଧିକାରୀ ଅଛନ୍ତି। ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି। ରିଲିଫ କେନ୍ଦ୍ରରେ ସବୁ ସୁବିଧା ଯୋଗାଇ ଦିଆଯିବ। ଯେଉଁ ଜାଗାରେ ବାତ୍ୟା ପ୍ରଭାବ ରହିବ, ସେ ସବୁ ସ୍ଥାନରେ ଲୋକଙ୍କୁ ଘର ଛାଡ଼ି ରିଲିଫ କେନ୍ଦ୍ରକୁ ଆସିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ନିବେଦନ କରିଛନ୍ତି। ଘର ନିରାପତ୍ତା ପାଇଁ ଗାଁଗୁଡ଼ିକ ପୋଲିସ ଦାୟିତ୍ୱରେ ରହିବ। ଦାନା ଧାମରା ପାଖାପାଖି ଲ୍ୟାଣ୍ଡଫଲ କରିବ। ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପବନ ଆଣି ଆସୁଛି ଦାନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ବିପଦ। ଭୀଷଣ ବର୍ଷା ସହ ଘାଣ୍ଟିବ 18 ଜିଲ୍ଲା। ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ସ୍ଥଳଭାଗରେ ଅନୁଭୂତ ହେଲାଣି। ଉପକୂଳବର୍ତ୍ତୀ ଜିଲ୍ଲା ଆକାଶରେ ବାଦଲ ଖଣ୍ଡ ଭାସିବା ସହ ପାଗ ମେଘୁଆ ହୋଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଭୀଷଣ ବାତ୍ୟା ଦାନା ପ୍ରଭାବରେ ବର୍ଷା ଆରମ୍ଭ ହୋଇଥିଲେ ବି ଗୁରୁବାର ଓ ଶୁକ୍ରବାର ଅଧାରୁ ଅଧିକ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜିବ। ତେବେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେଉଁଝରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି। ସେହିପରି ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ବେଙ୍ଗାଲୁରୁରେ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି। ଏଥିପାଇଁ ଜନଜୀବନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରରେ ଏକ ନିର୍ମାଣାଧୀନ 7 ମହଲା କୋଠା ଭୁଶୁଡ଼ି ପଡ଼ିଛି। ବାବୁ ସାଫାଲିଆଠାରେ ଥିବା ଅଞ୍ଜନାଦ୍ରି ଲେଆଉଟରେ ଏହି ଘଟଣା ଘଟିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ଭଗ୍ନାବଶେଷ ତଳୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 17 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ଫସି ରହିଥିବା କୁହାଯାଇଥିଲା। ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ 8 ଜଣଙ୍କୁ ରାତିରେ ଉଦ୍ଧାର କରିଛି। ଏମାନଙ୍କ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଆହୁରି 3ରୁ 4 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ପୋଖରୀରେ ବୁଡ଼ି ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ମସିଣାବିଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫଣାପଶି ଗ୍ରାମରେ ଏକ ଅଘଟଣ ଘଟିଛି। ଆଜି ସକାଳ 11ଟା ବେଳେ ପୋଖରୀରେ ବୁଡ଼ି ଚାଲିଯାଇଛି ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ତିନି ମୃତକ ହେଲେ କାମିନୀ ମହା, ଓମ ପ୍ରକାଶ ମହା ଓ ସୁନିତା। ଏମାନେ ମା ଓ ପୁଅ ଝିଅ ବୁଡ଼ି ଯାଇଥିବା ଦେଖି ମା ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ହେଲେ ସେଥିରେ ସେ ଅସଫଳ ହୋଇ ସେମାନଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ ଅଣାଯାଇ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଜେଲ୍ ଗଲେ ବିଚାରପତି, ଓକିଲ ଚଳାଇଥିଲେ ନକଲି କୋର୍ଟ। ଦୀର୍ଘ 5 ବର୍ଷ ଧରି ଘରେ କୋର୍ଟ ଚଳାଉଥିବା ଜଣେ ଓକିଲକୁ ଗିରଫ କରିଛି ପୁଲିସ। ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି ଗୁଜୁରାଟର ଗାନ୍ଧୀନଗରରୁ। 5 ବର୍ଷ ଧରି ନକଲି ଅଦାଲତ ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗାନ୍ଧୀନଗରରେ ରହୁଥିବା ମରିସ ସାମୁଏଲ କ୍ରିଷ୍ଟିଆନ ନାମକ ଅଭିଯୁକ୍ତ ନିଜ କାର୍ଯ୍ୟାଳୟରେ ନକଲି କୋର୍ଟ ସ୍ଥାପନ କରି ବିଭିନ୍ନ ଜମି ସମ୍ବନ୍ଧୀୟ ମାମଲା ଶୁଣାଣି କରୁଥିଲେ। ଜଜ୍ ଭାବେ ନିଜକୁ ପରିଚୟ ଦେଇ ଲୋକଙ୍କୁ ଧୋକା ଦେଉଥିଲେ। ଦେଉଥିବା ଅଭିଯୋଗରେ ପୋଲିସ ମରିସଙ୍କୁ ଗିରଫ କରିଛି। ସେ ଗାନ୍ଧୀନଗର ସ୍ଥିତ ନିଜ କାର୍ଯ୍ୟାଳୟରେ ପ୍ରକୃତ ଅଦାଲତ ପରି ମହଲ ସୃଷ୍ଟି କରିବା ସହ ନିଜକୁ ଜଜ୍ ଭାବେ ଦର୍ଶାଇ ଆଦେଶ ପାରିତ କରୁଥିଲେ। ଯେଉଁ ଲୋକମାନେ ଜମିଜମା ସମ୍ବନ୍ଧୀୟ ମାମଲା ସହରର ସିଭିଲ କୋର୍ଟରେ ପଡ଼ି ରହିଥିଲା, ସେମାନଙ୍କୁ ଟାର୍ଗେଟ କରି ମରିସ ଫସାଉଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରୁ 170 କେଜି ଗଞ୍ଜେଇ ଜବତ, ଡ୍ରାଇଭର ଫେରାର। ଆମ୍ବୁଲାନ୍ସରେ ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ନନ୍ଦପୁର ପୋଲିସ। ଗାଡ଼ିରୁ ଜବତ ହେଲା 170 କେଜି ଗଞ୍ଜେଇ। ଏହି ଗଞ୍ଜେଇ ନନ୍ଦପୁରରୁ ସେମିଳିଗୁଡ଼ା ଅଞ୍ଚଳରୁ ଚାଲାଣ ହେଉଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କଲେଜ ଛକ ନିକଟରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, କୋରାପୁଟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ କୋରାପୁଟ ଏସ୍ପି। ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦପୁର ପୋଲିସ କଲେଜ ଛକ ନିକଟରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଏକ ଆମ୍ବୁଲାନ୍ସ ଆସୁଥିବାର ଦେଖିଥିଲା ପୋଲିସ। ଉକ୍ତ ଗାଡ଼ିର ଡ୍ରାଇଭର ପୋଲିସକୁ ଦେଖି ଅଳ୍ପ ଦୂରରେ ଗାଡ଼ି ରଖି ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରେ 7ଟି ଜରି ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ପରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯିବାରୁ 170 କେଜି ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଏହି ଗଞ୍ଜେଇର ମୂଲ୍ୟ 17 ଲକ୍ଷ ଟଙ୍କାର ହେବ ବୋଲି ପୋଲିସ ପ୍ରକାଶ କରିଛି। ଏହି ଗଞ୍ଜେଇ ନନ୍ଦପୁରରୁ ଶିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଥିଲା। ତେବେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଛି। ସୁଭଦ୍ରା ଯୋଜନାରେ ସଂଶୋଧନ ସହ ରାଜ୍ୟ କ୍ୟାବିନେଟରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମୋହର ଲାଗିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହି ବୈଠକକୁ ନେଇ କହିଛନ୍ତି, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ପଞ୍ଜୀକରଣ ହୋଇଛି। 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଲେଣି ଏବଂ 2,70,000 ଆବେଦନ ନାକଚ ହୋଇଛି। କେଉଁ କାରଣରୁ ସେହି ଆବେଦନ ଗୁଡ଼ିକ ନାକଚ ହୋଇଛି, ସେଗୁଡ଼ିକ ଯାଞ୍ଚ କରାଯିବ ବୋଲି ଆହୁଜା କହିଛନ୍ତି। ସେହିପରି ବୈଠକରେ ଜିଏସ୍ ଆକ୍ଟରେ ସଂଶୋଧନ, ବିଧାନସଭା ଅଧିବେଶନ ନଥିବାରୁ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 3100 ଟଙ୍କା ବୃଦ୍ଧି ମଞ୍ଜୁରୀ ଦିଆଯାଇଛି। ଏନେଇ 17 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏହାର ସଂଯୋଗୀକରଣ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ସବସିଡି ପୋଲିସ ଓ ଓପିଏସସି ନିଯୁକ୍ତିକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2024-25କୁ ଅନୁମୋଦନ ମିଳିଛି। 80 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ମୁଖ୍ୟ ସଚିବ ମନୋଜ ଆହୁଜା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି।